ଡର ଭୟ କିଛି ନାହିଁ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ମୁଁ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜିର ବ୍ଲଗ୍ଟା କେଉଁ ଜାଗାର। ଆକ୍ଚୁଆଲି ଆଜିର ବ୍ଲଗ୍ଟା ହେଉଛି ଆମେ ଯାଉଛୁ ସବୁ ଫ୍ୟାମିଲିର ସମସ୍ତେ, ମାନେ ମୁଁ, ମାମା, କୁନୁ ଆଉ ବୁଗି ଯାଉଛୁ ପୁରୀ। ପୁରୀରେ ଟିକେ ବୁଲାବୁଲି ହେବ, ତାପରେ ପୂଜା ଅଛି। କ'ଣ କ'ଣ ହେଉଛି ପୁରା ବ୍ଲଗ୍କୁ ଆପଣ ଦେଖିକି ହିଁ ଜାଣିପାରିବେ। ତ ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ, କେବେ କମେନି। ତା ସହିତ ସବସ୍କ୍ରିପସନ୍ଟା ମାଣ୍ଡେଟୋରି। ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ବଟନ୍କୁ ଅଲ୍ ରଖିଥିବେ, ଯାହାଫଳରେ ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କରିବେ, ବହୁତ ସାରା ଭଲ ପାଇବା ଦେଖିପାରିବେ। ତ ଚାଲନ୍ତୁ, ଜମା ଟାଇମ୍ ୱେଷ୍ଟ କରିବାନି, ଯିବା ଆମର ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ପୁରୀ ଟ୍ରିପ୍। ତ ପୁରୀ ଯିବୁ, ଯାଉଛୁ ଆମେ, ଅନ୍ the we ଅଛୁ। ଆଉ ଘରୁ ବାହାରିକି ପଳେଇ ଆସୁଛୁ, ସକାଳ 6ଟାରୁ ବାହାରିକି ପଳେଇ ଆସିସାରିଲୁଣୁ। ଏବେ ହେଲାଣି 9ଟା। ତ ସକାଳ 6ଟାରୁ ବାହାରିକି ପଳେଇ ଆସୁଛୁ, ଏ ବାଟରେ ଅଛୁ। ତାପରେ ଏଇଠି ଗୋଟେ ଟି ବ୍ରେକ୍ ହେଲା। ଟି ବ୍ରେକ୍ ପରେ ଆମେ ଯାଉଛୁ ପୁରୀ। ପୁରୀରେ କ'ଣ କ'ଣ ବ୍ଲଗ୍ ରହିବ, ଆପଣ ବ୍ଲଗ୍ରେ ଦେଖନ୍ତୁ। ଚାଲ ବାହାରିବା। ତ ଏବେ ଯେଉଁ ଆମେ ରୁମ୍ରେ ଚେକ୍ ଇନ୍ ହେଲୁ ପୁରୀରେ, ସେ ରୁମ୍ଟା ହେଲା ଏଇଟା ଆମର। ଆପଣ ଦେଖିପାରୁଥିବେ ରୁମ୍ଟା। ମୋ ଆକ୍ଚୁଆଲି ଏଇଟା ଗୋଟେ ମୋର ସ୍କୁଲ ସାଙ୍ଗର, ମାନେ ମୋ ସ୍କୁଲର ବହୁତ ପୁରୁଣା ଫ୍ରେଣ୍ଡ। ତାଙ୍କ ଘର ବି ଆମ ଘର ପାଖରେ। ସ୍କୁଲ ମାନେ that means ମାନେ LKG UKG ଟାଇପ୍ରୁ ଆମେ ସାଙ୍ଗ। ତ ଏଇଟା ରହିଛି ପୁରା ରୁମ୍ଟା, ଦେଖାଉଛି ଆପଣଙ୍କୁ। ଏଇଟା ସୋଫା ରହିଛି, ଗୋଟେ ଛୋଟ ମିନି ଡାଇନିଂ, ଟିଭି। ତାପରେ ଏଇଟା ଗୋଟେ ମାଷ୍ଟର ବେଡ଼ରୁମ୍। ଆମର ତିନି ଜଣ ଲୋକ ଅଛୁ, ତ ମୁଁ ଏଇଠି ଆଡ଼ଜଷ୍ଟ ହେଇଯିବି, ଆଉ ଏମାନେ ଦୁଇ ଜଣ ବେଡ଼ରୁମ୍ରେ ଆଡ଼ଜଷ୍ଟ ହେଇଯିବେ। ତ ସେଥିପାଇଁ ଏଇଟା ବେଡ଼ରୁମ୍ଟା ଅଛି। ମୋ ଝିଅ ଶୋଇଛି। ଏଇଟା ଡ୍ରେସିଂ ଟେବୁଲଟା, ଆଉ ଏଇଟା ତାର ବାଥରୁମ୍ଟା, ୱେଲ୍ ଡିଜାଇନ୍ଡ ବାଥରୁମ୍। ଆଉ ଏଇଠୁ ପୁରା ହୋଟେଲର ଭ୍ୟୁ ଆସୁଛି ଏଇ ଜାଗାରୁ।
ଚାଲ, ଏଇଠୁ ଜଲ୍ଦି ଗଲେ ଆସିଲେ ଯିବାକୁ।
ଏଇ ଜାଗାରୁ ପୁରା ହୋଟେଲର ଭ୍ୟୁ ଆସୁଛି। ଏଇଟା ପୁରା ହୋଟେଲଟା, ଯାହାର କି ଭ୍ୟୁଟା ଆସୁଛି। କୁଆଡ଼େ ଯିବା? ଆଉ ଏଇଟା ବାଲକୁନିଟା, ବହୁତ ହି ବଡ଼ ବାଲକୁନି ଅଛି। ଏଇଟା ହୋଟେଲର ସାଇଡ଼୍ ଭ୍ୟୁଟା, ଆମେ ଯେଉଁଠି ରହୁଛୁ ତାର ସାଇଡ଼୍ ଭ୍ୟୁଟା ଏଇଟା। ଏଇଠି ଗୋଟେ ଷ୍ଟାଚୁ ଅଛି ହାତୀର, ଯେଉଁ ଷ୍ଟାଚୁର ଫଟୋ ମୁଁ ଉଠେଇଥିଲି, ତା ପାଖରେ ଠିଆ ହେଇକି ଆପଣମାନେ ଦେଖିଥିବେ। ତ ଏଇଟା ପୁରା ହୋଟେଲଟା ଥିଲା। ତ ଆମେ ଏବେ ଆସିକି ଚେକ୍ ଇନ୍ ହେଇଗଲୁ। ଚେକ୍ ଇନ୍ ହେଇକି ଟିକେ ରେଷ୍ଟ ନେଇକି, ଝିଅ ବି ଶୋଇଛି, ଟିକେ ରେଷ୍ଟ ନେଇକି ଗୋଟେ କାମରେ ଯିବାର ଅଛି ପୁରୀକୁ। ତ ପୁରୀରେ ଗୋଟେ କାମ ଅଛି, କାମ ସାରିକି ଦେନ୍ ଏଗେନ୍ ରିଟର୍ନ ବ୍ୟାକ୍। ସମୁଦ୍ର ଟିକେ ବୁଲା ହେବ, ବୁଲା ହେଇକି then again return back to hotel। ତାପରେ କ'ଣ କ'ଣ ସେଡ୍ୟୁଲ୍ ରହୁଛି, ସେଠି ଖାଇବାର କ'ଣ ଅଛି କ'ଣ ନାହିଁ, ବାହାରେ ଖାଇବାର ଅଛି। ଆଜି ଆକ୍ଚୁଆଲି ପ୍ଲାନ୍ ଅଛି ବାହାରେ ଖାଇବାର। ତ ଏମିତି କିଛି ଅଛି। ଆଉ ପୁରୀ ଆସିଲେ ହିଁ ମୁଁ ଏଇ ହୋଟେଲରେ ରହେ, ଅଲଗା ହୋଟେଲରେ ମାନଙ୍କରେ ବି ରହେ, ବଟ୍ ଏଇଟା ଯେହେତୁ ମୋ ଫ୍ରେଣ୍ଡର, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ, ମୋତେ ଟିକେ ଫ୍ରି ଲାଗେ, ତ ଏଇ ହୋଟେଲରେ ରହିବାକୁ ଟିକେ ଭଲ ଲାଗେ। ତ ସେଥିପାଇଁ ଏମିତି କିଛି ଅଛି। ଆଉ ହୋଟେଲଟା ବି ବହୁତ ଭଲ ଅଛି, ସେଥିପାଇଁ ମୋତେ ବି ଟିକେ ଭଲ ଭଲ ଗୁଡ଼୍ ଫିଲ୍ ହୁଏ। ଆଉ ଫିଲିଂଟା ବି ବହୁତ ଦରକାର, କାରଣ ଯେହେତୁ ଆପଣ ଭ୍ୟାକ୍ସିନ୍ ସରି ଭ୍ୟାକେସନ୍ରେ ଆସିଛନ୍ତି, ତ ସେଥିପାଇଁ ଫିଲିଂଟା ବି ଟିକେ ଭଲ ରହିଲେ ହିଁ ବେଟର୍ ଲାଗେ।
ପୁଲଟା ଅଛି ଆର ପଟରେ, ଯେଉଁଟାର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖିବି। ମୁଁ ଆକ୍ଚୁଆଲି ବହୁତ ପୋଷ୍ଟ କରିଥିଲି ଆର ବର୍ଷ ନାହିଁ, 2 ବର୍ଷ ପ୍ରିଭିୟସ୍ରୁ ଯେଉଁଟା ଆସିଥିଲି, 2 ବର୍ଷ ପୂର୍ବରୁ ଆସିଥିଲି, ଯେଉଁ ଏଇ ହୋଟେଲକୁ ରହିଥିଲୁ, ଏଠି ଷ୍ଟେ କରିଥିଲୁ। ତ ସେତେବେଳେ ଆପଣ ଦେଖିଥିବେ ମୁଁ ପୁଲରେ ଗାଧଉଥିଲି। ତ ପୁଲଟା ସେପଟେ ଅଛି ଆଉ ଏମିତି ସବୁ ଅଛି। ଆଉ ଆଗକୁ ଆଜିର ସେଡ୍ୟୁଲ୍, ଆଜିର ଟାଇମିଂ ସବୁ ଏମିତି ଅଛି। ଏମିତି ସବୁ କାମ ଅଛି, ବହୁତ ସାରା କାମ ଅଛି। ଯିବା ବାହାରେ, କାମ ଫାମ ସାରିକି then again return back to hotel and will rest and have fun. ଏବେ ଆସିକି ମୁଁ ପହଞ୍ଚି ଯାଇଛି ପୁରୀ ମନ୍ଦିର ପାଖାପାଖି। ଆମର ଜଣେ ସେଠି ରିଲେଟିଭ୍ ଅଛନ୍ତି, ତାଙ୍କ ଘରକୁ। ଏଇଟା ତାଙ୍କ ଘର। ଆଉ ସିଏ ଗୋଟେ ପାନ ଦେଇ ଦେଇଛନ୍ତି। ଆକ୍ଚୁଆଲି ପାନ ଖାଇକି ପୁରା ପାଟିଟା ନାଲ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇ ପଛପଟଟା ମନ୍ଦିର ମୁଁ ଦେଖାଉଛି। ତ ଏଇଟା ହେଲା ମନ୍ଦିରଟା। ଏଇଟା ମନ୍ଦିରଟା, ଏଇଟା ଆପଣ ଦେଖୁଥିବେ, ଏଇଟା ମନ୍ଦିର। ତ ମନ୍ଦିରକୁ ଯିବାର ପ୍ରୋଗ୍ରାମ୍ ଅଛି। ପାନଟା ଖାଇକି ଆକ୍ଚୁଆଲି ପାଟିଟା ପୁରା ଲାଲ ହେଇଯାଇଛି। ତ ମନ୍ଦିରକୁ ଯିବାର ପ୍ରୋଗ୍ରାମ୍ ଅଛି। ମନ୍ଦିରକୁ ଯାଇସାରିଲା ପରେ ଗୋଟେ ଦୁଇଟା ପୂଜା ହେବାର ଅଛି। ତ ପୂଜା ହେଇସାରିଲା ପରେ ଦେନ୍ ଦେଖିବା କ'ଣ ହେଉଛି। କାଲି ତ ହୋପ୍ କି ରିଟର୍ନ କରିବାର ଅଛି। କାଲି ତ ମନ୍ଦିରର ଦର୍ଶନ ହେବନି। ଆଉ ମନ୍ଦିରର ଦର୍ଶନ କାଲି ଏଇଥିପାଇଁ ହେବନି ଯେ ଆକ୍ଚୁଆଲି କାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା, ତ ପୁରୀରେ 144 ଧାରା ଜାରି ହେଇଛି। ତ ସେଥିପାଇଁ ଠାକୁରଙ୍କ ଦର୍ଶନ ହେଇପାରିବନି, ମନ୍ଦିର ବନ୍ଦ ଅଛି, ବନ୍ଦ ରହିବ। ଆଜି ଯାଇ ଦର୍ଶନଟା କରିଦେଇକି ତାପରେ ରିଟର୍ନ କରିବା। ଆଉ ଗୋଟେ ଦୁଇଟା ପୂଜା ଅଛି କାଲି, ଯେଉଁଟା ସାରିକି ତାପରେ ବିଚ୍ ଫିଚ୍ ଯାଇକି ବୁଲାବୁଲି କରିକି then again return to Bhubaneswar. ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଶ୍ବେତ ଗଂଗା, ଯେଉଁଟା ପୁରୀରେ ଅଛି। ଆଉ ହନୁମାନଙ୍କ ଲାଙ୍ଗୁଡ଼ ରହିଛି ସେଇ ଯେଉଁ ପାଣିର ଜଳାଶୟର ମଝିରେ, ସେଇଟା ହନୁମାନଙ୍କ ଲାଙ୍ଗୁଡ଼ ସେଇଠି ଅଛି ବୋଲି ବିଶ୍ୱାସ କରାଯାଏ, ପୁରାଣରେ ଅଛି। ତ ଚାଲନ୍ତୁ ଦେଖିବା ଶ୍ବେତ ଗଙ୍ଗାକୁ।
ତାକୁ କାଖେଇ ଦଉନ ଟିକେ, କାଖେଇ ଦଉନ ଟିକେ।
ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଅଛୁ ସମସ୍ତେ ପୁରୀ ସି ବିଚ୍ରେ। ପୁରୀ ସି ବିଚ୍ରେ ସନ୍ଧ୍ୟାଟା ଏନ୍ଜୟ କରୁଛୁ। ବହୁତ ହି ବଢ଼ିଆ ସନ୍ଧ୍ୟା ବେଳ ଅଛି। ତ ସି ବିଚ୍ଟା ଆପଣମାନେ ଦେଖିପାରୁଥିବେ କେମିତି ଅଛି। ତ ଆଗ ଅପେକ୍ଷା ତ ସି ବିଚ୍ଟା ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଯାଇଛି ସି ବିଚ୍ଟା। ବାକି ଗୋଟେ ଜିନିଷ, ଯେହେତୁ ଏଇଟା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ପୁରୀଟା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ତ ଆଉ ଟିକେ ବେଟର୍ ହେବା କଥା। ଆଉ ଟିକେ ସି ବିଚ୍ର ମାନେ ୱାର୍କଟା ଯେଉଁଟା ଗଭର୍ଣ୍ଣମେଣ୍ଟ କରିବା କଥା, ଆଉ ବହୁତ ବେଟର୍ କରିବା କଥା। ଏଇଟା ବହୁତ କମ୍ ହେଇଯାଇଛି, କାରଣ ଅନ୍ୟ ଆପଣ ମାନେ ଗୋଆ ସି ବିଚ୍ ହଉ କି ଯେଉଁ ସି ବିଚ୍ ହଉ, ଦେଖିଲା ମାନେ ତା କମ୍ପେୟାରରେ ଆର ମାନେ ୱାର୍କଟା ବହୁତ ନେଗ୍ଲିଜିବୁଲ୍, ବଟ୍ ବେଟର୍ ଅଛି, ବେଟର୍ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। କେମିତି କ'ଣ ଅଛି, ଆମେ ଗୋଟେ ଚେୟାର ଆକ୍ଚୁଆଲି ବୁକ୍ କରିଛୁ। ତ ଚେୟାରରେ ମାମା ଆଉ କୁନୁ, ବୁଗି ସମସ୍ତେ ବସିଛନ୍ତି। ମୁଁ ଯାଇଥିଲି ଗୋଟେ ପାଣି ବୋଟଲ ଆଣିବାକୁ, ସେମାନଙ୍କୁ ଶୋଷ କଲା। ତ ଦେଖିପାରୁଥିବେ ସମୁଦ୍ର, ମୋ ପଛପଟଟା ହେଲା ସମୁଦ୍ର। ବହୁତ ଢେଉଟା ବି ବହୁତ ଉଞ୍ଚା ଉଞ୍ଚା ଆସୁଛି, କାରଣ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ବହୁତ ଉଞ୍ଚା ଉଞ୍ଚା ଢେଉ ଆସୁଛି। ଆଉ ମୋ ଟି ସାର୍ଟଟା ଦେଖିପାରୁଥିବେ, ଜୟ ଜଗନ୍ନାଥଙ୍କ ଟି ସାର୍ଟ।
ମୋ ଛୁଆର ଡର ଭୟ କିଛି ନାହିଁ। ଗୁଗୁ।
ଆମର ସରିଲା ବୁଲାବୁଲି ପୁରୀରେ। ଆଜି ଚେକ୍ ଆଉଟ୍। ତାପରେ ଗୋଟେ ମନ୍ଦିରରେ ଖାଲି ଗୋଟେ ପୂଜାଟା ଅଛି, ପୂଜାଟା କରିଦେଇକି then again return to Bhubaneswar. Bye bye ପୁରୀ। ବହୁତ ବଢ଼ିଆ ଟ୍ରିପ୍ ରହିଲା, ବହୁତ ହି ବଢ଼ିଆ ମଜା ହେଲା, ବହୁତ ଏନ୍ଜୟ କଲୁ। ଆଉ କ'ଣ କହିବି, ବହୁତ ସାରା ମସ୍ତି ହେଲା। ତ ବଢ଼ିଆ ଟ୍ରିପ୍ଟା ମସ୍ତ ରହିଲା। ଏମିତିଆ ମଝିରେ ମଝିରେ ୱିକେଣ୍ଡରେ ଟିକେ ଟିକେ ଟ୍ରିପ୍ ହେଲେ ବଢ଼ିଆ ହେବ ନା କ'ଣ କହୁଛ?
ୟେସ୍, ମସ୍ତ ଲାଗିଲା। ଗୋଟେ ଏତେ ଦିନ ପରେ, 2 ବର୍ଷ ପରେ ଗୋଟେ ଭଲ ଟ୍ରିପ୍ ହେଲା।
ଆକ୍ଚୁଆଲି 2 ବର୍ଷ କୋଭିଡ଼ ହେଇଯାଇଥିଲା, ତାପରେ ଏମିତି ସବୁ କୋଭିଡ଼ ପରେ ସିଚୁଏସନ୍ ତ ଜାଣିଥିବେ ଆପଣ ଯେମିତି ଥିଲା, ସେଥିପାଇଁ 2 ବର୍ଷ ପାଇଁ ପୁରା ହୋଲ୍ଡରେ ଥିଲା। ଏବେ ବଢ଼ିଆ ହେଲା ଟ୍ରିପ୍ଟା।
First trip.
ଗୁଗିର ଫାଷ୍ଟ ଟ୍ରିପ୍ ପୁରୀ। ତ ଆମେ ପୁରା ସେଟ୍।
ଏବେ ବାହାରିବୁ ଭୁବନେଶ୍ୱର ଆଡ଼କୁ। ତାପରେ ବାଟରେ ଗୋଟେ ଅଛି ଜାଗାରେ ପୂଜା ହେବ, ପୂଜା ହେଇକି ତାପରେ ଏଗେନ୍ ରିଟର୍ନ ଟୁ ଭୁବନେଶ୍ୱର। ତ ଏବେ ଆମର ଟିଫିନ୍ ହେଉଛି, ବ୍ରେକଫାଷ୍ଟ ହେଉଛି। ସେମାନେ ଖାଉଛନ୍ତି ବ୍ରେକଫାଷ୍ଟ, ପୁରୀ ଆଉ ସିଙ୍ଗଡ଼ା। କେମିତି ଅଛି ଟେଷ୍ଟ? ଆଉ ମୁଁ ଏବେ ଖାଇବାର ଅଛି, ମୁଁ ଉପମା ଆଉ ଚପ୍ ଖାଇବି। ଯେହେତୁ ଏବେ ଗୁଗି ଅଛି, ଶୋଇଛି, ତ ସେଥିପାଇଁ ମୁଁ ଏବେ ଖାଇପାରୁନି, ନହେଲେ ଆଉ ଟିକେ ପରେ ଖାଇବି। ବହୁତ ବଢ଼ିଆ ରହିଛି ଖାଇବା। ସେମାନେ କହୁଛନ୍ତି। କୁନୁ, କେମିତି ହେଇଛି? ବଢ଼ିଆ ହେଇଛି ଟେଷ୍ଟ। ଆଉ ସେମାନେ ଖାଇସାରିଲା ପରେ ମୁଁ ଖାଇବି ଉପମା ଚପ୍। ତ ଏଇଟା ଅଛି ଆମର ବଡ଼ଦାଣ୍ଡ ପାଖରେ। ହୋଟେଲଟା ହେଲା ଆମର ନରସିଂହ ଭାଇନା। ତ ପହଞ୍ଚି ଯାଇଛୁ ଆସିକି ବଡ଼ଦାଣ୍ଡ ପାଖରେ। ପଛରେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ବଡ଼ଦାଣ୍ଡରେ ବୁଲୁଛୁ ଏବେ। କିଛି କାମ ଅଳ୍ପ ଅଛି, ସାରି ଦେଇକି ରିଟର୍ଣ୍ଣ କରିବୁ ବୋଲି ତରତର ହେଉଛି ଭୁବନେଶ୍ୱର। ବଟ୍ ସେ ଯେଉଁ ଆଣ୍ଟି ଅଛନ୍ତି, ସେ ଛାଡ଼ୁନାହାନ୍ତି, କହୁଛନ୍ତି ଆଉ ଟିକେ ରୁହ, କାମ ସରିଲେ ଟିକେ ଆମ ଘର ଆଡ଼େ ବୁଲାବୁଲି କରିକି ଯିବ। ବଟ୍ ଆମେ ତରତର ହେଉଛୁ। ଦେଖାଯାଉ କ'ଣ ହେଉଛି, କେତେ ଜଲ୍ଦି ତରତର ହେବୁ କ'ଣ ନା କେତେ ଜଲ୍ଦି ବାହାରୁଛୁ ଆଉ କ'ଣ କ'ଣ ରହୁଛି ଦେଖିବା। ତ ଏଇଟା ଅଛି ଜଗନ୍ନାଥ ମନ୍ଦିର, ପୁରୀ ବଡ଼ଦାଣ୍ଡ। ଆକ୍ଚୁଆଲି ପୁରା ତଣ୍ଟି ଗୁଡ଼ା ପୁରା ଦରଜ ହେଇଗଲାଣି, କାହିଁକିନା ଏତେ ଦିନ ହେଲା ଯେଉଁ ରହିକି ଏଇଠି। ସାୟଦ ମୋ ଟୋନ୍ଟା ଆପଣଙ୍କୁ ଅଡ଼ିବୁଲ୍ ହେଉନଥିବ, କାରଣ ବହୁତ ଏଠି ନଏଜ୍ ଅଛି। ତ 2-3 ଦିନ ହେଲା ରହିକି ପୁରା ତଣ୍ଟିଟା ପୁରା ଦରଜ। ଆଉ ଯେଉଁ ଗାଧୁଆ ହେଲା ସମୁଦ୍ର ପାଣିରେ, ଆଉ ସେ ଯେଉଁ ଲଜ୍ରେ ଥିଲୁ, ସରି ହୋଟେଲରେ ଥିଲୁ, ସେ ପାଣିରେ ଯେଉଁ ଗାଧୁଆ ହେଲା, ପୁରା ତଣ୍ଟିଟା ପୁରା ଦରଜ ହେଇଯାଇଛି। ଆଉ ଦେଖିପାରୁଥିବେ ଆପଣ ଲୋକମାନେ କେତେ ମାନେ ଅଛନ୍ତି, କାରଣ ଏଇଠି ପୁରୀରେ ଆକ୍ଚୁଆଲି କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବନ୍ଦ ଥିଲା, ଆଜି ଖୋଲିଛି ଯେହେତୁ ତ ଲୋକ ସଂଖ୍ୟା ବହୁତ। ଆଉ ସେମିତିରେ ବି ପୁରୀରେ ବହୁତ ଲୋକ ହିଁ ମାନେ ବହୁତ ଲୋକ ଥାଆନ୍ତି, ତ ସେଥିପାଇଁ ଆଜି ବି ବହୁତ ଲୋକ ସଂଖ୍ୟା ଅଛନ୍ତି। ହଁ, ଫାଇନାଲି ବାଏ, ଆଣ୍ଟି ଚାଲିଲେ ଘରକୁ।
ଏଇଟା ଆମ ଆଣ୍ଟି।
ଆଉ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ବଢ଼ିଆ ଲାଗିଲା ପୁରୀର ଏଥର ଜର୍ଣ୍ଣିଟା। ଫାଇନାଲି ଏବେ ବାଏ। ଆକ୍ଚୁଆଲି ବାଟରେ ଗୋଟେ ଜାଗାରେ ଲଞ୍ଚ କରିକି ଦେନ୍ ଭୁବନେଶ୍ୱର ରିଟର୍ନ କରିବା। ତ ଏବେ ପାଇଁ ପୁରୀକୁ ବାଏ ବାଏ ଆମେ କରିବାକୁ ଯାଉଛୁ। ତ ଏମିତିଆ ସବୁ ଥିଲା, ଟ୍ରିପ୍ ଥିଲା ଏମିତିଆ, ଆଉ ବହୁତ ହି ଏନ୍ଜୟ କଲୁ, ବହୁତ ହି ମଜା ହେଲା। ତ ଏବେ ଆମେ ଏଇଠି ଖାଇବା ଖାଇଲୁ। ଆକ୍ଚୁଆଲି ଏଇଟା ହେଲା ଆପଣଙ୍କର ଦକ୍ଷିଣକାଳୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ବହୁତ ହି ଭଲ ରେଷ୍ଟୁରାଣ୍ଟ, ବହୁତ ହି ହାଇଜେନିକ୍ ଖାଇବା, ଆଉ ବହୁତ ହି ବଢ଼ିଆ ଲାଗିଲା ଖାଇକି। ତ ମୁଁ ତ ଭେଜ୍ ହିଁ ଖାଇଲି। ତ ଯେଉଁମାନେ ପୁରୀ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ପୁରୀ ଯାଉଥିବେ, ତ ଏଇ ହୋଟେଲକୁ ପ୍ରିଫର୍ କରିବେ। ଏଇଟା ହେଲା ମା ଦକ୍ଷିଣକାଳୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଖାଇବା ମୁଁ ଖାଇଲି, ମୁଁ ଭେଜ୍ ଖାଇଲି, ମୁଁ ଆଉ ମାମା ଭେଜ୍ ଖାଇଲୁ, ମୁଁ ଭେଜ୍ ଖାଇଲା, ଆଉ କୁନୁ ଖାଇଲା ନନ୍ ଭେଜ୍ ମାନେ ଚିକେନ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ମାନେ ଖାଇବାଟାକୁ ଆମେ ଏନ୍ଜୟ କଲୁ। ମାନେ ଯେଉଁଟା ନନ୍ଭେଜ୍ଟା ତ ଆଜି ମୁଁ ଖାଇଲିନି, ତ କେବେ ବି ଗୋଟେ ଆସିବି ଭାଇଙ୍କ ପାଖରେ ଟ୍ରାଏ କରିବି, ଚିକେନ୍ ମଟନ୍ ଗୋଟେ ନିହାତି ଗୋଟେ ଟ୍ରାଏ ହେବ। ତ ଯେଉଁମାନେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଯାଉଛନ୍ତି ପୁରୀ, ତ ଏଇ ହୋଟେଲକୁ ଆପଣ ପ୍ରିଫର୍ କରନ୍ତୁ। ମୁଁ ଆର ମ୍ୟାପ୍ଟା ଡେସ୍କ୍ରିପସନ୍ରେ ଦେଇଦେବି। ଚାଲନ୍ତୁ ଭାଇ ଏଠୁ ପଚାରିକି ବୁଝିବା କି କେମିତି କ'ଣ ରେଟ୍ ରହିଛି, ପ୍ରାଇସ୍ କେମିତି ରହିଛି। ଭାଇ, ଆପଣଙ୍କର ଚିକେନ୍ ମିଲ୍ଟା କେତେ ଆସୁଛି? ଭେଜ୍ରୁ କୁହନ୍ତୁ, ଭେଜ୍ଟା କେତେ ଆସୁଛି?
ଭେଜ୍ ଅଛି 70 ଟଙ୍କା ଆଜ୍ଞା।
ତ ଭେଜ୍ ମିଲ୍ଟା 70 ଟଙ୍କା ଆସୁଛି। ଭେଜ୍ରେ କ'ଣ କ'ଣ ରହୁଛି?
ଭେଜ୍ ରହୁଛି, ପାମ୍ପଡ଼ ରହୁଛି, ସାଲାଡ଼ ରହୁଛି, ଡାଲି ରହୁଛି, ମିକ୍ସ ତରକାରୀ ଗୋଟେ ରହୁଛି, ଆଉ ଆଳୁ ଚଟଣି ରହୁଛି, ବଡ଼ି ଚୁରା ରହୁଛି।
ତ ଏତିକି ଜିନିଷ ଆପଣ ଭେଜ୍ରେ ପାଇବେ। ତାପରେ ନନ୍ଭେଜ୍ରେ ଚିକେନ୍ ରହୁଛି, ମଟନ୍ ରହୁଛି, ଆଉ କ'ଣ
ଆଉ ଟିକେ ଛେଞ୍ଚଡ଼ା ରହୁଛି, ଭଜା ରହୁଛି, ସାଲାଡ଼, ଚିପ୍ସ।
ସାଲାଡ଼ ରହୁଛି, ହଁ, ଚିପ୍ସ ରହୁଛି।
ପାମ୍ପଡ଼।
ତାପରେ ମାନେ ନନ୍ଭେଜ୍ରେ ଆପଣ କ'ଣ ଚିକେନ୍ ରହୁଛି, ମଟନ୍ ରହୁଛି, ଛେଞ୍ଚଡ଼ା ରହୁଛି,
ମାଛ ରହୁଛି, ଅଣ୍ଡା ଚିଲି ଚିକେନ୍ ରହୁଛି, ଚିକେନ୍ ପକୋଡ଼ା ରହୁଛି, ଚଣା ମସଲା, ମସରୁମ୍, ପନିର।
ଅଣ୍ଡା ରହୁଛି। ତ ଟାଇମିଂଟା କେତେବେଳେ, ଯେଉଁମାନେ ବି ଆସିବେ, ମାନେ କେତେଟା ଯାଏଁ ଖୋଲା ରହୁଛି ରାତିରେ?
11ଟା।
ଠିକ୍ ଅଛି, ମାନେ 11ଟା ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହୁଛି ଆଉ ଆପଣଙ୍କୁ ଢାବାର କ୍ୱାଲିଟି ମିଳୁଛି, ପ୍ଲସ୍ ରେଷ୍ଟୁରାଣ୍ଟର କ୍ୱାଲିଟି ମିଳୁଛି, ତାଠୁ ଅଧିକ ଆଉ କ'ଣ ମିଳିପାରିବ? ତ ଯେଉଁମାନେ ଆସୁଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ଆସିବେ, ଫୁଡ଼୍ ଏନ୍ଜୟ କରିବେ ୱିଥ୍ ଫ୍ୟାମିଲି, ୱିଥ୍ ଫ୍ରେଣ୍ଡସ୍, ସମସ୍ତଙ୍କ ସହିତ।
ଆଜ୍ଞା।
ବାସ୍, thank you ଭାଇ।
Thank you.
ତ ପୁରା ଟ୍ରିପ୍ଟାର ଏଣ୍ଡକୁ ଆମେ ଏଇ ଟିରେ ଗୋଟେ ଶେଷ କରୁଛୁ। ତ ଫାଷ୍ଟ ହୋପ୍ କି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ନିଶ୍ଚୟ କ'ଣ କରିବେ?
ଲାଇକ୍ କରିଦେବେ।
ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ।
କରିବା ସହିତ ସେୟାର ବି କରିଦେବେ। ଶୁଭିଲାନି? ଯଦି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ବ୍ଲଗ୍ଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ
ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ, ତା ସହିତ ବେଲ୍ ଆଇକନ୍ ବଟନ୍କୁ ଅନ୍ରେ ରଖିଦେବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କହିବି? ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ସେତେ ଯାଏଁ ସମସ୍ତେ ଭଲରେ ରୁହନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍କୁ ୱେଟ୍ କରନ୍ତୁ, ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ନୂଆ ଭିଡ଼ିଓ। ତ ସେତେବେଳେ ଯାଏଁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ and watch my channel with attitude.